ୟା ପରେ କରଡ଼ିବନ୍ଧର ବସିଛନ୍ତି ଜନାର୍ଦ୍ଦନ ବେହେରା, ତାଙ୍କ ପାଖରେ ବସିଛନ୍ତି। ରବିବାବୁଙ୍କୁ ଅନୁରୋଧ କରିବି।
ଆଜ୍ଞା, ଆଜି ଭଟ୍ଟାରିକା ମହୋତ୍ସବର ଆଦ୍ୟ ପର୍ବ, କ'ଣ କହିବେ?
ଆଜି ଭଟ୍ଟାରିକା ପୀଠରେ ଇଏ 21ତମ ଭଟ୍ଟାରିକା ମହୋତ୍ସବର ଆଜି ପ୍ରଥମ ଦିନ। ଇଏ ସବୁ ବର୍ଷ ଯଦିଓ ପ୍ରାୟ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁଥିଲା, ଏ ବର୍ଷ 6 ଦିନ ଧରି ଚାଲୁଛି ଏବଂ ମଝିରେ 2 ବର୍ଷ ଯେଉଁ କରୋନା ପାଇଁ ଯଦି କେବଳ ପାରମ୍ପରିକ ଚାଲିଥିଲା, ମହୋତ୍ସବ ହେଇନଥିଲା। ତେଣୁ ସେଇଥିପାଇଁ ଏଥର ଏ ଆଞ୍ଚଳିକ କମିଟିର ସମସ୍ତ ଆୟୋଜକମାନେ ତେଣୁ 6 ଦିନ ଏ ପର୍ବକୁ ଇଏ ରଖିଛନ୍ତି, ବିଭିନ୍ନ ଲୋକଗୀତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଆଜି ହିଁ ତା'ର ଆରମ୍ଭ ଦିନ, ଯେଉଁଟାକି ଆଜି ପଞ୍ଚମୀ ତିଥି। ତେଣୁ ଏଇଭଳି ଇଏ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଇଏ ଚାଲିବ ଏକ କାର୍ଯ୍ୟକ୍ରମ ଏବଂ ନବମୀ, ଦଶମୀ, ୟା ପରେ ଆମର ମହାକାଳୀ ପାଖରେ ଏ ଦଶହରା ପର୍ବ ପାଳନ ହେବ।
ଆଜ୍ଞା, ପରିଚୟ?
ମୁଁ ସନାତନ ବେହେରା, ଆଞ୍ଚଳିକ ଉନ୍ନୟନ ପରିଷଦର ସେକ୍ରେଟାରୀ।
ଆଜି ମା ଭଟ୍ଟାରିକାଙ୍କ ଆଜିଠାରୁ 6 ଦିନ ବ୍ୟାପୀ ମହୋତ୍ସବ ଆରମ୍ଭ, କ'ଣ ରଖିବେ ବାର୍ତ୍ତା?
ଆମର ଭଟ୍ଟାରିକା ମହୋତ୍ସବ ଏଇଟା ହେଉଛି 21ତମ ଭଟ୍ଟାରିକା ମହୋତ୍ସବ। ଆମେ 20ଟି ମହୋତ୍ସବ ୟା ପୂର୍ବରୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ବିଗତ ଦୁଇ ବର୍ଷ କରୋନା ସକାଶେ ବନ୍ଦ ଥିଲା। ଏଇ ବର୍ଷ 21ତମ ଭଟ୍ଟାରିକା ମହୋତ୍ସବ ଆମେ ପାଳନ କରୁଛୁ ଏବଂ ୟାକୁ ଆଉ ଟିକେ ବର୍ଦ୍ଧିତ କରିଛୁ, ଯେଉଁ 3 ଦିନ ପରିବର୍ତ୍ତେ 6 ଦିନ କରିଛୁ। ଏବଂ ବର୍ତ୍ତମାନ ଯେଉଁ 27, 28 ଏବଂ 29 2 3 ଦିନ ଭଟ୍ଟାରିକାଙ୍କ ରାଜ୍ୟ ପର୍ବ ଆମେ କରି ରଖିଛୁ। ଏବଂ ଲୋକକଳା ସଂସ୍କୃତି, ଆମର ପାରମ୍ପରିକ ସଂସ୍କୃତି, ତାରି ଉପରେ ବାଦି ଭାଗବତ, ବାଦି ପାଲା ଏବଂ ବାଦି ରାସ ରଖିଛୁ। ତାପର 3 ଦିନ ଆମେ ରଖିଛୁ ମହୋତ୍ସବ ଏବଂ ମହାଷ୍ଟମୀ ଦିନ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ମହୋତ୍ସବ ପାଳନ କରାଯିବ ଏବଂ ଆତସବାଜି ମଧ୍ୟ ହେବ। ତ ଏଇ ଯେଉଁ ଭଟ୍ଟାରିକା ମାଆଙ୍କର ମୂଳାଷ୍ଟମୀ ଠାରୁ ତାଙ୍କର ପୂଜା 16 ଦିନ ଧରି ଚାଲୁଛି ଏବଂ 52 ଶକ୍ତିପୀଠ ଭିତରେ ଭାରତର ଇଏ ହେଉଛି ଅନ୍ୟତମ ଶକ୍ତିପୀଠ ଏବଂ ଏ ମାଆଙ୍କର ଆଶୀର୍ବାଦରେ ଏସବୁ ହିଁ ଚାଲିଛି।
ଭଟ୍ଟାରିକାଙ୍କ ମହୋତ୍ସବର ଆଜି ହେଉଛି ଆଦ୍ୟ ପର୍ବ, କ'ଣ ରଖିବେ ସେ ବାର୍ତ୍ତା ନେଇ?
ତ ବହୁତ ଆନନ୍ଦିତ କଥା, କାହିଁକି ନା 2 ବର୍ଷ ହେଲା ମାଆଙ୍କର ସମସ୍ତ ଭକ୍ତମାନେ ମାଆଙ୍କର ଦର୍ଶନ ପାଇପାରିନଥିଲେ। ଆଜି ଯେହେତୁ ସୁଯୋଗ ଆସିଛି, ସମସ୍ତ ଭକ୍ତମାନେ ହାତ ଛଡ଼ା କେହି କରୁନାହାନ୍ତି। ଆମର ପ୍ରଶାସନ ମାଆଙ୍କ ପାଖରେ ସବୁ ଫଙ୍କସନ୍ ରଖିଛନ୍ତି। ଆଜି ଭାଗବତ ବାଦୀ ଅଛି, କାଲି ପାଲା ଅଛି, ପରଦିନ ସଂକୀର୍ତ୍ତନ ଅଛି। ଏସବୁ ସମସ୍ତ ଭକ୍ତମାନେ ଏଥିପାଇଁ ବହୁତ ଗ୍ୟାଦରିଂ ହେଉଛନ୍ତି, ସମସ୍ତେ ବହୁତ ଆନନ୍ଦିତ ହେଉଛନ୍ତି। ମାଆଙ୍କର ଯେଉଁ ସୁନାବେଶ ଚାଲିଛି, ଏ ସୁନାବେଶ ବି ଦର୍ଶନ କରୁଛନ୍ତି। ମାଆଙ୍କର ଆଜି ଜୟଦୁର୍ଗା ବେଶ, ଏସବୁ ବେଶ ଦେଖି ସମସ୍ତ ଭକ୍ତମାନେ ଆନନ୍ଦିତ କରୁଛନ୍ତି।
ମାଆଙ୍କ ପର୍ବକୁ ନେଇକି କ'ଣ କହିବେ? ମାଆଙ୍କ କେମିତି ପୂଜା ରୀତିନୀତି ସବୁ ଚାଲିଛି?
ମାଆଙ୍କ ରୀତିନୀତିରେ କୌଣସି ବ୍ୟାଘାତ ନାହିଁ, କାହିଁକି ଆମର ଦେବୋତ୍ତର ଷ୍ଟାଫ୍ ଏଠି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି। ଆମର ସେବାସୀମାନେ ଏଠି ଉପସ୍ଥିତ ରହି ରାତି 3:30ରୁ ମାଆଙ୍କର ମାର୍ଜନା କାର୍ଯ୍ୟ, ତାପରେ ମାଆଙ୍କର ମଙ୍ଗଳ ଆଳତୀ, ବଲ ଭୋଗ, ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। କୌଣସି ବ୍ୟାଘାତ ନାହିଁ ନୀତିକାନ୍ତିରେ।
ମା ଭଟ୍ଟାରିକା ମହୋତ୍ସବର ଆଜି ଆଦ୍ୟ ପର୍ବ, ଏନେଇ କ'ଣ କରିବେ?
ଶୁଣନ୍ତୁ, ମା ଭଟ୍ଟାରିକା ମନ୍ଦିର ପରିସରରେ ଅଛି। ଏଠି ଭଜନ ମଣ୍ଡପରେ ନାମ କୀର୍ତ୍ତନ, ଏପଟେ ଭଜନ ମଣ୍ଡପରେ ନାମ କୀର୍ତ୍ତନ ଚାଲିଛି। ସେପଟେ ନୟାଗଡ଼ ଖଣ୍ଡପଡ଼ା ଦୁଇ ଦଳ ଭାଗବତ ପରିବେଷଣ ହେଉଛି। ଆମର ସ୍ଥାନୀୟ ଭଟ୍ଟାରିକା ମହୋତ୍ସବ କର୍ମକର୍ତ୍ତା ଏବଂ ଯାତ୍ରା ଇଏ ଉନ୍ନୟନ ପରିଷଦର କର୍ମକର୍ତ୍ତା ଜରିଆରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଆଜି ନବରାତ୍ର ପୂଜାର ଆଜି ପ୍ରଥମ ଦିନ। ଆଜି ପଞ୍ଚମୀ, ପବିତ୍ର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ମହାଅଷ୍ଟମୀ। ମହାଅଷ୍ଟମୀ ପର୍ବ ହେଉଛି ମାଆଙ୍କର ସବୁଠାରୁ ବଡ଼ ପର୍ବ। 1305 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ବଡ଼ମ୍ବା ରାଜ୍ୟ ପ୍ରତିଷ୍ଠିତ ହେଲା, ସେତେବେଳେ ମାଆଙ୍କର ଅନ୍ୟ ନାମ ଥିଲା ବୃହଦମ୍ବା। କାଳକ୍ରମେ ତାହା ମା ଭଟ୍ଟାରିକାରେ ପ୍ରମାଣିତ ହେଲା। ବୃହଦମ୍ବା ରାଜ୍ୟ ନାମରେ ମା ଭଟ୍ଟାରିକା ପୂଜା ପାଉଥିଲେ। 1972 ସେତେବେଳେ ବଡ଼ମ୍ବା ରାଜପରିବାର ତାର ପୂଜା ରୀତି ନୀତି ସମସ୍ତ ଦାୟିତ୍ୱ ବହନ କରୁଥିଲେ। 1972 ମସିହାରେ ଓଡ଼ିଶା ସରକାର ଦେବୋତ୍ତର ବିଭାଗ ତାର ଦାୟିତ୍ୱ ନେଲା। ସେବେଠୁ ଦେବୋତ୍ତର ବିଭାଗ ଏବଂ ମା ଭଟ୍ଟାରିକା ଉନ୍ନୟନ ପୂଜ୍ୟ ପୂଜା ପରିଷଦ ମିଳିତ ଉଦ୍ୟମରେ ଏଠି ମହୋତ୍ସବ ଏବଂ ସ୍ଥାନୀୟ ବିଧାୟକଙ୍କର ସହଯୋଗରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଏବେ ତ ଆହୁରି 7 5 ଦିନ ଅଛି ମହାଅଷ୍ଟମୀ ପର୍ବ, ମହାନବମୀ, ଦଶହରା ମଧ୍ୟ ଏଠି ଧୁମଧାମରେ ପାଳନ ହୁଏ। ଆଜି ଦେଖିବ ମନ୍ଦିର ଆଜି ଚଳଚଞ୍ଚଳ।
ମା ହେଉଛି ତ୍ରିପୁରା ସୁନ୍ଦରୀ, ମା ହେଉଛି ରାଜରାଜେଶ୍ୱରୀ, ମା ହେଉଛି ଶକ୍ତି ସ୍ୱରୂପିଣୀ। ମା ଭଟ୍ଟାରିକା ଦେବୀ ସିଏ ହେଉଛି ଶକ୍ତିପୀଠ। ଏ ମାଆଙ୍କର ଅପୂର୍ବ ମହିମା। ଏ ମା ନିଜେ ଆବିର୍ଭୂତା ଏବଂ ମା ନିଜେ ସେ କଲ୍ୟାଣୀଦାୟୀ, ସେ କରୁଣାମୟୀ। ସଦାବେଳେ ତା ବଡ଼ମ୍ବାରେ ତାର ପ୍ରଜାମାନେ ଯେତେବେଳେ ତାର ଆଶ୍ରୟ ନେଇଛନ୍ତି, ମା ତାକୁ ଘଣ୍ଟ ଘୋଡ଼େଇକି ରଖିଛି। ସେ ମାଆଙ୍କର ପର୍ବ ଆଜି ସ୍ଥାନୀୟ ଅଧିବାସୀ ବଡ଼ମ୍ବା ଜନସାଧାରଣଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି ଏବଂ ମା ମନ୍ଦିର ଆଜି ମାଆଙ୍କର ଆଜି ମଧ୍ୟ ସୁନାବେଶ ଅଛି। ଯେଉଁମାନେ ଦର୍ଶନ କରି ତାଙ୍କର କରୁଣା ଲାଭ କରି ବହୁତ ଆନନ୍ଦିତ ଭୋଗ କରୁଛନ୍ତି।